ଭବାନୀପାଟଣାରେ ବିଜେପି ସଭାପତି ଜେପି ନଡ୍ଡାଙ୍କ ରଣହୁଙ୍କାର। କଂଗ୍ରେସକୁ ସିଧାସଳଖ କଲେ ଟାର୍ଗେଟ। କହିଲେ, ସାରା ଦୁନିଆ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସା କଲେ କଂଗ୍ରେସକୁ ହେଉଛି କଷ୍ଟ। ରାଜ୍ୟ ସରକାରଙ୍କ ଉପରେ ବି ବର୍ଷିଲେ, ଉଠାଇଲେ ଆବାସ ଦୁର୍ନୀତି ପ୍ରସଙ୍ଗ। କହିଲେ, ଦୁର୍ନୀତି ଯୋଗୁଁ ବାଦ୍ ପଡୁଛନ୍ତି ପ୍ରକୃତ ହିତାଧିକାରୀ। ପାଟନାରେ ବିରୋଧୀଙ୍କ ମହାମେଳି। ଏକାଠି ହେଲେ 15ରୁ ଅଧିକ ବିରୋଧୀ ଦଳର ନେତା। ନୀତିଶ କୁମାରଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ଗୋଟିଏ ମଞ୍ଚରେ ରାହୁଲ, ଶରଦ, ମମତା, ଉଦ୍ଧବ, କେଜରିୱାଲ ଏବଂ ଲାଲୁ। 5 ଘଣ୍ଟା ଧରି ଚାଲିବ ମାରାଥନ ବୈଠକ। 2024ରେ ମୋଦିଙ୍କୁ ଗାଦିଚ୍ୟୁତ କରିବାକୁ ପ୍ରସ୍ତୁତ ହେବ ରଣନୀତି। ୟୁଏସ୍ କଂଗ୍ରେସରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ଭାରତର ଡିଏନ୍ଏରେ ଗଣତନ୍ତ୍ର, ନାହିଁ କୌଣସି ଭେଦଭାବ। ସମ୍ବିଧାନ ଆଧାରରେ ଚାଲୁଛି ସରକାର। ଧର୍ମ, ଜାତି, ବର୍ଣ୍ଣ ଓ ଲିଙ୍ଗ ଆଧାରରେ ଭେଦଭାବ କରେ ନାହିଁ ଭାରତ। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ ନୀତିରେ ଗଣତନ୍ତ୍ର ପରିଚାଳିତ। ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର କାନନ ବିହାର ଘରୁ 3 କୋଟିରୁ ଅଧିକ ନଗଦ ଟଙ୍କା ଜବତ। ଭୟରେ ପଡ଼ୋଶୀ ଛାତକୁ ଫିଙ୍ଗି ଦେଇଥିଲେ ପେଟି ପେଟି ଟଙ୍କା। ଭୁବନେଶ୍ୱର, ନବରଙ୍ଗପୁର ସମେତ 9ଟି ସ୍ଥାନରେ ଚଢ଼ାଉ ଜାରି। ବାଲେଶ୍ୱର ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଶାନ୍ତିକାନନ ପରିଦର୍ଶନ ସହ ଫକୀର ମୋହନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ। ଚାନ୍ଦିପୁର ବେଳାଭୂମିକୁ ଯାଇ ଉନ୍ନୟନମୂଳକ କାର୍ଯ୍ୟର କଲେ ସମୀକ୍ଷା। ଜଗନ୍ନାଥଙ୍କ ପୂଜା ନାଁରେ ଠକେଇ। ଅନଲାଇନ ଆପ୍ ଜରିଆରେ ଶୁଖିଲା ଭୋଗ ଏବଂ ମାସିକିଆ ପୂଜା କରାଇଦେବାକୁ କହି ଭକ୍ତଙ୍କୁ ଭୁଆଁ ବୁଲାଯାଉଥିବା ଅଭିଯୋଗ। ସିଂହଦ୍ୱାର ଥାନାରେ ଏତଲା ଦେବେ ସେବାୟତ। ଏବଂ ଟାଇଟାନିକ୍ ପର୍ଯ୍ୟଟନ ହେଲା ଶେଷ ଯାତ୍ରା। ଆଟଲାଣ୍ଟିକ୍ ମହାସାଗରରେ ନିଖୋଜ ଟାଇଟନର ମିଳିଲା ଭଗ୍ନାବଶେଷ। ବୁଡ଼ା ଜାହାଜରେ ଥିବା ସମସ୍ତ 5 ଯାତ୍ରୀଙ୍କ ମୃତ୍ୟୁ।